ହଉ, କହିଲ ଦେଖି, କଣ କହିବ? ଦିଦି, ମୁଁ ଭଲ ଭାବରେ ପ୍ରାକ୍ଟିସ କରିକି ଆସିଛି। ହଁ, ତାହେଲେ କୁହ। ସମ୍ମାନନୀୟ ଗୁରୁମା, ଗୁରୁଜୀ ମିତ୍ର, ମୁଁ ଆଜି କହିବା କାରଣ ଏହିକି ଯେ ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିବାରୁ ମୁଁ ଆଜି ସେଥିପାଇଁ ଭାଷଣ ଦଉଛି ଯେ ମୋର ଯଦି କୋଉଠି ଭୁଲ ଥିବ, ମୋତେ ଠିକ୍ କରିଦେବ। ମୋର ଆଶା ଓ ବିଶ୍ୱାସକୁ ନେଇ ମୁଁ କହିବାକୁ ଯାଉଛି। ଏତିକି ମୋର କହିବାର ଥିଲା। ବନ୍ଦେ ମାତରମ୍, ଉତ୍କଳ ଜନନୀ।